ନେଇକି ଆଲୋଚନା ପର୍ଯ୍ୟାଲୋଚନା ଆଜି ବି ହେଉଛି, ଭବିଷ୍ୟତରେ ବି ହେବ। ତା'ର କାରଣ ହେଉଛି, ଆଜି ସମୟ ଅନୁସାରେ ସବୁକିଛି ଚେଞ୍ଜ ହେଇଯାଉଛି, ପରିବର୍ତ୍ତନ, ସଂସ୍କରଣ, ପରିବର୍ତ୍ତନ। କିନ୍ତୁ ଆଜି ବି ଭଞ୍ଜ ସାହିତ୍ୟ ଆମ ପାଇଁ ଗୋଟେ ବତିଘର ଭଳି, ଆଉ ଆସନ୍ତା ସମୟରେ ମଧ୍ୟ ବତିଘର ଭଳି ଆଲୋକ ପ୍ରଦାନ କରିବ ଆମ ସାହିତ୍ୟକୁ। ଯଦିଓ ଆଜି ଭଞ୍ଜ ସାହିତ୍ୟ କେବଳ ଆମର ସିଲାବସ୍ର ବିଷୟ, BA, MA, PhD ଇତ୍ୟାଦି ଇତ୍ୟାଦିରେ ସିଲାବର ବିଷୟ ହେଇକି ରହିଯାଇଛି। ନା ସିଏ ଆଉ ଲୋକ ମୁଖରେ ଶୁଣାଯାଉଛି, ନା ତା'ର ବିଶେଷ ଆଲୋଚନା ହେଉଛି। କିନ୍ତୁ ଶବ୍ଦ ଲାଳିତ୍ୟ ଦୃଷ୍ଟିରୁ, ଜ୍ଞାନର ଗଭୀରତା ଦୃଷ୍ଟିରୁ, ସାଙ୍ଗୀତିକତା ଦୃଷ୍ଟିରୁ ଭଞ୍ଜ ସାହିତ୍ୟ ବତିଘର ଭଳି ଆମକୁ ଆଲୋକ ଦେଇ ଚାଲିବ ଆସନ୍ତା ହଜାର ହଜାର ବର୍ଷ ପର୍ଯ୍ୟନ୍ତ। ଆଜି ଆମ ଓଡ଼ିଆ ଭାଷାକୁ ଯେଉଁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଲା, ତା'ର ଯେଉଁ ମୁଖ୍ୟ କିଛି ବିନ୍ଦୁ ଏବଂ କାରଣ ଭିତରୁ ଭଞ୍ଜ ସାହିତ୍ୟ ଗୋଟେ ମୁଖ୍ୟ ବିନ୍ଦୁ, ଯାହାକୁ ନେଇକି ଆମେ ଉପସ୍ଥାପିତ କଲେ କେନ୍ଦ୍ର ସ୍ତରରେ କି ଦେଖନ୍ତୁ, ଏହା ହେଉଛି ଆମର ସାହିତ୍ୟର ପ୍ରାକ୍ତନତା, ପୁରୁଣା ପଣିଆ। ଏଇ ଯେଉଁ ବେଙ୍ଗଲୀମାନଙ୍କର ଯେଉଁ ଦୁରାତ୍ମ୍ୟ ବା ଯେଉଁ ଅପପ୍ରଚାରର ବହୁ ପୂର୍ବରୁ ଆମର ସାହିତ୍ୟ ସମୃଦ୍ଧ ହୋଇସାରିଛି, ତା'ର ଉଦାହରଣ ଦିଆଗଲା ଭଞ୍ଜ ସାହିତ୍ୟକୁ। ତେଣୁ ଏହା ହେଉଛି ଭଞ୍ଜ ସାହିତ୍ୟ, ଯାହାକୁ ଆମେ ଚିରନ୍ତନ ସାହିତ୍ୟ ବା କାଳଜୟୀ ସାହିତ୍ୟ ଭାବରେ ନାମିତ କରିପାରିବା। ଦ୍ୱିତୀୟ ପଏଣ୍ଟ ହେଉଛି, ସେ ସମୟରେ ଯେଉଁ ପ୍ରକାଶ କରିବାର ଶୈଳୀ ପରୋକ୍ଷ ଥିଲା, କଳାତ୍ମକ ଏବଂ ପରୋକ୍ଷ ଥିଲା। ଉଦାହରଣ ସ୍ୱରୂପ, ଚାରୁ ଚନ୍ଦ୍ରାନନା ଚମ୍ପକ ବରନା ଦିନେ ଏଇ ବାଟେ ଗଲା, ଚନ୍ଦ୍ର ଅବତଂସ ନନ୍ଦନ ଜନମ ତିଥି ଚନ୍ଦ୍ର ମତେ କଲା। ଗୋଟେ ଝିଅଟେ ପାଖ ଦେଇକିରି ଗଲା, ଅଥଚ ମୋତେ ଦେଖିଲାନି। ଏହା ହେଉଛି ଆର ମିନିଂ। ଚାରୁ ଚନ୍ଦ୍ରାନନା ଚମ୍ପକ ବରନା ଦିନେ ଏଇ ବାଟେ ଗଲା, ଚନ୍ଦ୍ର ଅବତଂସ ଶିବ, ନନ୍ଦନ ଗଣେଶ, ଚନ୍ଦ୍ର ଅବତଂସ ନନ୍ଦନ ଜନମ, ଗଣେଶଙ୍କର ଯେଉଁ ଚତୁର୍ଥୀ ବା ଜନ୍ମତିଥି, ସେ ତିଥିରେ ଚନ୍ଦ୍ରଙ୍କୁ ଦର୍ଶନ କରାଯାଏନି, ପୁରାଣରେ ଲିଖିତ ଏଇଟା। ସୋ ଚନ୍ଦ୍ର ଅବତଂସ ନନ୍ଦନ ଜନମ ତିଥି ଚନ୍ଦ୍ର ମୋତେ କଲା। ଏହା ହେଉଛି ସେତେବେଳର ପ୍ରକାଶ ଶୈଳୀ, ରୀତି ପ୍ରକାଶ ଶୈଳୀ, ମଜାଦାର, କଳାତ୍ମକ ଅଥଚ ପରୋକ୍ଷ। ଆଜି ଆମର ଗଦ୍ୟାତ୍ମକ ହୋଇଯାଇଛି ଲେଖା, ସରଳ ହୋଇଯାଇଛି ଆଉ ସିଧାସଳଖ ହୋଇଯାଇଛି। ସମୟ ପରିବର୍ତ୍ତନ, ତେଣୁ ଆଜି ଯାହା ଚାଲିଛି ଆମେ ତାକୁ ଅନୁକରଣ କରୁଛେ, କିନ୍ତୁ ସେ ସମୟର ଏହା ଶୈଳୀ ଥିଲା। ବନ୍ଦନା ମ୍ୟାଡ଼ାମ୍ କହିବା ଅନୁଯାୟୀ ଭଞ୍ଜ ଏଇଟା ବି ସେ ମାନେ ସ୍ୱୀକାର କରିଛନ୍ତି କି ଭାଗ୍ୟଂ ଫଳତି ସର୍ବତ୍ର ନ ବିଦ୍ୟା ନ ଚ ପୌରୁଷ। ମୁଁ ଭଞ୍ଜ ବୀରବର ସବୁ ଲେଖିଛି, କିନ୍ତୁ ମୋତେ ମୋ ଭାଗ୍ୟରୁ ନିସ୍ତାରଣ ମିଳିନି। ମୋତେ ଯେଉଁ ସାଂସାରିକ ବୈଷୟିକ ଯାହା ଯନ୍ତ୍ରଣା ମିଳିବା କଥା ମୋତେ ମିଳିଛି। ତ ସେ କଥାକୁ ସେ ସ୍ୱୀକାର ବି କରିଛନ୍ତି। ଆଉ ସେତେବେଳେ ଯେଉଁ ପରୋକ୍ଷ ପ୍ରକାଶ ଶୈଳୀ ଥିଲା, ସେଇଟା ଏମିତି ଭାବରେ ଥିଲା କି ଘଡ଼ିରେ କଳସୀରେ ଘିଅ ଅଛି, ସେଇଟାକୁ କୁହାଯାଉଥିଲା ଘୃତ ଆଭ୍ୟନ୍ତରୀସ୍ଥ ବା କଳସ ବା ଘୃତ, କଳସ ଆଭ୍ୟନ୍ତରୀସ୍ଥ ଘୃତ ବିଦ୍ୟମାନ। ଏଇ ଟାଇପ୍ର ପରୋକ୍ଷ ପ୍ରକାଶ ଥିଲା ରୀତିଶୈଳୀ। ଆଜି ଘଡ଼ିରେ ଘିଅ ଅଛି। ସୋ ସେ ଯେଉଁ ପରୋକ୍ଷ ପ୍ରକାଶ ଶୈଳୀରେ ଗୋଟେ ମାଦକତା ଥିଲା, ଶବ୍ଦରେ ଲାଳିତ୍ୟ ଥିଲା, ମଜାଦାର ଶବ୍ଦର ଚୟନ କରାଯାଉଥିଲା। ଭଞ୍ଜ ତ ନିଜେ ହିଁ କେତେ ଶବ୍ଦର ସିଏ ପ୍ରଣେତା ବା କୁହାଯିବ ଆବିଷ୍କାରକ ବୋଲି କୁହାଯାଇପାରିବ। ନିଜସ୍ୱ ସମ୍ବିଧାନ ସେ ଲେଖିଛନ୍ତି, ଶବ୍ଦ ସମ୍ବିଧାନ ବା ଶବ୍ଦକୋଷ। ତେଣୁ ଭଞ୍ଜ ଆଜି ବି ସେତିକି ହିଁ ତାତ୍ପର୍ଯ୍ୟପୂର୍ଣ୍ଣ ଯେତିକି ହଜାରେ ବର୍ଷ ପୂର୍ବରୁ ଥିଲେ। ଆଉ ବତିଘର ଭଳି ସିଏ ଆମ ସାହିତ୍ୟକୁ ଆଲୋକ ଦେଖାଇ ଚାଲିବେ ବା ତାଙ୍କ ସାହିତ୍ୟ ଦେଖାଇ ଚାଲିବ। ହଁ, ଅବହେଳିତ କେବେ ହେବନି। ହଁ, ଆଜି ସମୟରେ ସେ ସିଲାବସ୍ର ବିଷୟ ହେଇଯାଇଛି, ଏହା କହିବାରେ ମୋର କୌଣସି କୁଣ୍ଠା ନାହିଁ। ଏହା ଥିଲା ମୋର ଭଞ୍ଜ ସାହିତ୍ୟଙ୍କ ଉପରେ ସଂକ୍ଷିପ୍ତ ବକ୍ତବ୍ୟ। ଧନ୍ୟବାଦ।